ନମସ୍କାର ଦର୍ଶକ ବନ୍ଧୁ, ମିସ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଫ୍ରେଣ୍ଡସ୍, ଆମେ ରାଶି ଅନୁସାରେ ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ ତ ମୁଁ ଆପଣଙ୍କୁ କହୁଥିଲି। ତେବେ ଆଜିର ରାଶିଟି ହେଉଛି କୁମ୍ଭ ରାଶିର ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ। ତେବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ। ପଞ୍ଚତତ୍ତ୍ୱରେ କୁମ୍ଭ ରାଶି ବାୟୁତତ୍ତ୍ୱ ଅନ୍ତର୍ଗତ ହୋଇଥାଏ। ବାୟୁତତ୍ତ୍ୱର ପ୍ରଧାନତା ଯୋଗୁଁ କୁମ୍ଭ ରାଶିର ମହିଳାମାନେ ବହୁତ କଳ୍ପନାଶୀଳ ଏବଂ ବୁଦ୍ଧିମାନ ହୋଇଥାନ୍ତି। ବାୟୁ ସ୍ୱତନ୍ତ୍ରତାର ପ୍ରତୀକ ଅଟେ। ସେଥିପାଇଁ ଏହି ରାଶିର ଝିଅମାନେ ସ୍ୱତନ୍ତ୍ର ଭାବେ ବଞ୍ଚିବାକୁ ପସନ୍ଦ କରନ୍ତି। କୁମ୍ଭ ରାଶିରେ ଶନିଙ୍କ ଆଧିପତ୍ୟ ଅଧିକ ପରିମାଣରେ ରହିଥାଏ। ସେହିପରି କୁମ୍ଭ ରାଶିର ମହିଳାମାନେ ସବୁବେଳେ ନ୍ୟାୟପଟରେ କୁହନ୍ତି। ୟାଙ୍କ ଉପରେ ବାଧ୍ୟତାମୂଳକ ଯଦି ଆପଣ କୌଣସି କାର୍ଯ୍ୟ ପାଇଁ କରିବେ, ତେବେ ଏମାନେ ସେ କାର୍ଯ୍ୟ କରନ୍ତି ନାହିଁ। କୁମ୍ଭ ରାଶିର ମହିଳାମାନେ କଳାପ୍ରେମୀ ହୋଇଥାନ୍ତି। ଗୀତ ଏମାନଙ୍କୁ ବହୁତ ଭଲ ଲାଗିଥାଏ। କୁମ୍ଭ ରାଶିର ମହିଳାମାନଙ୍କୁ ନୂଆ ବସ୍ତ୍ର ପରିଧାନ କରିବାକୁ ଭଲ ଲାଗିଥାଏ। ଏମାନେ ଯେକୌଣସି ବସ୍ତ୍ରରେ ସୁନ୍ଦର ଦେଖାଯାଆନ୍ତି। କୌଣସି ବିଷୟ ଏବଂ ସମସ୍ୟାକୁ ବୁଝିବା ପାଇଁ ଏମାନେ ସେହି ଗଭୀରତାକୁ ଯିବା ପାଇଁ ବିଶ୍ଳେଷଣ ଏବଂ ଆଶ୍ଚର୍ଯ୍ୟଜନକ କଲା ଭଳି ସମାଧାନ କରିଥାନ୍ତି। ଆତ୍ମନିର୍ଭରତା ଏମାନଙ୍କର ଏକ ବଡ଼ ପରିଚୟ। କୌଣସି ବି କାର୍ଯ୍ୟ କରିବା ପାଇଁ ଏମାନେ ଭିଡ଼ ଭିତରେ ରୁହନ୍ତିନି। କୁମ୍ଭ ରାଶିର ଝିଅମାନେ କମ୍ କଥାରେ ନିଜ କଥାରେ ନିପୁଣ ହୋଇଥାନ୍ତି। କଠିନ ଶବ୍ଦକୁ ବି ସହଜରେ କହିଦିଅନ୍ତି। ପ୍ରେମ ହଉ ଅବା ବିବାହ, କାହାରି ବି ବିରୁଦ୍ଧରେ ହୁଅନ୍ତିନି ଏମାନେ, ସବୁଥିରେ ସଫଳ ହୁଅନ୍ତି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କୁମ୍ଭ ରାଶିର ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ କହୁଥିଲି। ତେବେ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ କି କୁମ୍ଭ ରାଶିର ମହିଳାଙ୍କ ସ୍ୱଭାବ କିଭଳି ହୋଇଥାଏ। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।